Hello everyone, welcome to SS Odia Tutorial. ଆଜି ଆମେ ସାହାଡ଼ା ବୃକ୍ଷ କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର ଏବଂ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆମେ ପୂର୍ଣ୍ଣ ବାକ୍ୟରେ ତାକୁ ଉତ୍ତର ଲେଖିବାର ରହିଛି। ଆରମ୍ଭ କରିବା ଆଜିର ଆଲୋଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି କ୍ଲାସ୍ କରାଯିବ ଆପଣମାନଙ୍କ ପାଖକୁ ହିଁ ପ୍ରଥମେ ନୋଟିଫିକେସନ୍ ଯିବ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, କାହାକୁ ମହାକଳପ ବୃକ୍ଷ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ସାହାଡ଼ା ବୃକ୍ଷକୁ ମହାକଳପ ବୃକ୍ଷ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷ ମହାପାତକ ହରଣ କରେ? ଉତ୍ତର ହେଉଛି ସାହାଡ଼ା ବୃକ୍ଷ, ଯିଏକି ମହାପାତକ ହରଣ କରିଥାଏ। ଦୋଷୀ କନ୍ୟା କାହାକୁ ବିବାହ କରିବ? ଦୋଷୀ କନ୍ୟା ସାହାଡ଼ା ବୃକ୍ଷକୁ ବିବାହ କରିବ। କେଉଁ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି? ରାଜା ଗାନ୍ଧାରସେନଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି। ନବରର ଅର୍ଥ ହେଉଛି ନଗର। ଗୋଲକ ବୃକ୍ଷକୁ ନିତିଦିନ କିଏ ପୂଜା କରୁଥିଲେ? ଗୋଲକ ବୃକ୍ଷକୁ ନିତିଦିନ ଗାନ୍ଧାରସେନ ପୂଜା କରୁଥିଲେ। ବ୍ୟାସ ଗାନ୍ଧାରସେନଙ୍କୁ ଭାଗ୍ୟବନ୍ତ ରାଜା ବୋଲି କାହିଁକି କହିଛନ୍ତି? ବ୍ୟାସ ଗାନ୍ଧାରସେନଙ୍କୁ ଭାଗ୍ୟବନ୍ତ ରାଜା ବୋଲି କହିବାର କାରଣ ହେଉଛି ଯେ ଗାନ୍ଧାରସେନ ଗୋଲକ ବୃକ୍ଷକୁ ପ୍ରତିଦିନ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧାରସେନ କାହାକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି? ଗାନ୍ଧାରସେନ ପ୍ରତ୍ୟେକ ଦିନ ଗୋଲକ ବୃକ୍ଷକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି। ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ? ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ। ସାହାଡ଼ା ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ସାହାଡ଼ା ବୃକ୍ଷ ବିଷୟରେ ବେଦବ୍ୟାସ ରାଜା ଗାନ୍ଧାରସେନଙ୍କୁ କହିଛନ୍ତି। ଶୂଳପାଣି କେଉଁ ମାସ ଓ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ? ଶୂଳପାଣି ହେଉଛନ୍ତି ମହାଦେବ। ଶୂଳପାଣି ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ। ଶୂଳପାଣି ହୃଦୟରେ କ'ଣ ଆଭରଣ କରିଥିଲେ? ଶୂଳପାଣି ହୃଦୟରେ ସପ୍ତଫେଣୀ ସାପକୁ ଆଭରଣ କରିଥିଲେ। ଶୂଳପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା? ଉତ୍ତର ହେଉଛି ଶୂଳପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ 90 ଲକ୍ଷ ଡମ୍ବରୁର ଶବ୍ଦ ଶୁଭୁଥିଲା। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଗଲେ? ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ ପାଖକୁ ଗଲେ। ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ବୈତରଣୀ ନଦୀ କୂଳରେ ସାହାଡ଼ା ବୃକ୍ଷ ଥିଲା। ବୈତରଣୀ ନଦୀର କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? ବୈତରଣୀ ନଦୀର ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ରହିଥିଲା। ବୈତରଣୀ ନଦୀର ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା? ବୈତରଣୀ ନଦୀର ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା। କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା? ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା। ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା? ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା। ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ ଅମୃତ ଯୋଗାଡ଼ ମିଳିଥାଏ ବା ଉତ୍ତମ ସୁଖାଦ୍ୟ ପ୍ରାପ୍ତ ହୁଏ। କ'ଣ କଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛି? ବାମ ପାଖରେ ସାହାଡ଼ା ବୃକ୍ଷ ଦେଖିଲେ ତାର ପତ୍ର ଯଦି ମଥାରେ ସ୍ଥାପନ କରାଯାଏ ତାହେଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛି। ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ ଶତ୍ରୁ କ୍ଷୟ ପାଏ। କ'ଣ କଲେ ଶତ୍ରୁ କ୍ଷୟ ଯାଏ ବୋଲି ବୃଷଭ କହିଛି? ଡାହାଣ ପାଖରେ ବରକୋଳି ବୃକ୍ଷର ପତ୍ରକୁ ଘେନିଲେ ଶତ୍ରୁ କ୍ଷୟ ପାଏ ବୋଲି ବୃଷଭ କହିଛି। ଆଗରେ ଶ୍ୱେତ ଦୁବ ଦେଖିଲେ କ'ଣ କରିବ? ଆଗରେ ଶ୍ୱେତ ଦୁବ ଦେଖିଲେ ତାକୁ ତୋଳିକି ମଥାରେ ଲଗାଇବ। ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ନା, ତୁଳସୀ ବୃକ୍ଷ ଦେଖିଲେ ତାକୁ ତାର ଯେଉଁ ଝଡ଼ିଲା ପତ୍ର ତାକୁ ନେଇକି ମଥାରେ ଲଗାଇବ। ବୃଷଭ କାହାର ଝଡ଼ିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି? ବୃଷଭ ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି। କ'ଣ କଲେ ଜ୍ଞାନ ଓ ଅଜ୍ଞାନରେ ଥିବା ପାତକ କ୍ଷୟ ହୁଏ? ଝଡ଼ିଲା ତୁଳସୀ ପତ୍ରକୁ ନେଇ ମଥାରେ ଲଗାଇବା ଦ୍ୱାରା ଜ୍ଞାନ ଓ ଅଜ୍ଞାନରେ କରିଥିବା ପାତକ ତାର କ୍ଷୟ ହୁଏ। ପାତକ କହିଲେ ପାପ। ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ସାହାଡ଼ା ପତ୍ର ଘେନିଲେ ଅମୃତ ଯୋଗାଡ଼ ବା ଉତ୍ତମ ସୁଖାଦ୍ୟ ପ୍ରାପ୍ତ ହୁଏ। ବୃଷଭ କେଉଁ ଚରିତ କଥା କହିଛି? ବୃଷଭ ସାହାଡ଼ା ବୃକ୍ଷର ଚରିତ କଥା କହିଛି। ସଦାନନ୍ଦ କ'ଣ ପରୀକ୍ଷା କରି ଜାଣିବେ ବୋଲି କହିଛନ୍ତି? ସାହାଡ଼ା ପତ୍ର ଘେନିଲେ କିପରି ଭାବରେ ଭୋଜନ ପ୍ରାପ୍ତ ହୁଏ ବା ଅମୃତ ଯୋଗାଡ଼ ପ୍ରାପ୍ତ ହୁଏ, ଏହା ପରୀକ୍ଷା କରିବା ପାଇଁ ସଦାନନ୍ଦ କହିଛନ୍ତି। ଶିବ କପିଳାସରେ କେତେବେଳେ ବିଜେ କଲେ? ଶିବ କପିଳାସରେ ସୂର୍ଯ୍ୟ ଅସ୍ତ ହେବା ପରେ ବିଜେ କଲେ। କିଏ ଅମୃତ ଯୋଗାଡ଼ କରିଥିଲେ? ମାତା ପାର୍ବତୀ ଅମୃତ ଯୋଗାଡ଼ କରିଥିଲେ। ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ଥିଲେ? ସ୍ୱାମୀଙ୍କ ବାଟ ଚାହିଁ ପାର୍ବତୀ ବିମୁଖ ଥିଲେ। ଠାକୁରାଣୀ କେତେ ଘଡ଼ି ଅନ୍ତରରେ ମଣୋହିରେ ବିଜେ କଲେ? ଠାକୁରାଣୀ 13 ଘଡ଼ି ଅନ୍ତରରେ ମଣୋହିରେ ବିଜେ କଲେ। ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ? ଠାକୁରାଣୀ ସୁବର୍ଣ୍ଣ ପଲମରେ ଖାଇବା ଯୋଗାଡ଼ କରିଥିଲେ। ଠାକୁରାଣୀ କେତେ ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବରରୁ ଶବ୍ଦ ଶୁଭିଲା? ଠାକୁରାଣୀ 3 ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବରରୁ ଶବ୍ଦ ଶୁଭିଲା। କ'ଣ ଶୁଣି ଗୋସାମଣି ବିଷାଦ ହେଲେ? ଡମ୍ବରୁର ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ। ଗୋସାମଣି ହେଉଛନ୍ତି ଦେବୀ ପାର୍ବତୀ। ଠାକୁରାଣୀ ମଣୋହି କେଉଁଠାରେ ଲୁଚାଇଥିଲେ? ଠାକୁରାଣୀ ମଣୋହିକୁ ବୃଷଭର ଗୁଆଣିରେ ଲୁଚାଇଥିଲେ। ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ କ'ଣ ଆଜ୍ଞା ଦେଲେ? ବୃଷଭକୁ ନେଇ ଗୁଆଣିରେ ବାନ୍ଧିବା ପାଇଁ ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ ଆଜ୍ଞା ଦେଇଥିଲେ। ନନ୍ଦିକେଶ୍ୱରର ଅର୍ଥ ହେଉଛି ଏଠାରେ ଶିବଙ୍କର ସହଚର। ନନ୍ଦିକେଶ୍ୱର ବୃଷଭକୁ କେଉଁଠି ବାନ୍ଧିଲା? ନନ୍ଦିକେଶ୍ୱର ଯେତେବେଳେ ସଦାନନ୍ଦଙ୍କ ପାଖରୁ ଆଜ୍ଞା ପାଇଲା, ସେତେବେଳେ ବୃଷଭକୁ ନେଇ ଏକ ଖମ୍ବରେ ବାନ୍ଧିଲା। ବୃଷଭ ଭାଣ୍ଡରେ କ'ଣ ଥିବା ଦେଖିଲା? ବୃଷଭ ଭାଣ୍ଡରେ ଅମୃତ ଯୋଗାଡ଼ ଥିବାର ଦେଖିଲା। ଶେଷ ପ୍ରଶ୍ନ, ଈଶ୍ୱର ମହାବୃଷଭକୁ ହସିକରି କ'ଣ କହିଲେ? ଈଶ୍ୱର ମହାବୃଷଭକୁ ହସିକରି କହିଲେ, ସାହାଡ଼ା ବୃକ୍ଷର ପତ୍ରକୁ ଲଗାଇଛୁ, ଯାହା ପ୍ରାପ୍ତ ହୋଇଛି ତାହା ସମଗ୍ର ଜନମାନସକୁ ସେ ସମସ୍ତ ପ୍ରାପ୍ତ ହେଉ ବୋଲି କହିଲେ। ଏ ଥିଲା ସାହାଡ଼ା ବୃକ୍ଷର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ ହେଉଛି 1 ନମ୍ବର। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.